ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଓଡ଼ିଶା ଷ୍ଟଡି ଲ୍ୟାବ୍କୁ। ତ ଜେନେରାଲ ଆୱାରନେସ୍ର ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଛାଡ଼ିଛୁ ଆଉ ନେକ୍ସଟ ବି ଛାଡ଼ିବୁ। ଆଉ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍। ତ ଷ୍ଟାର୍ଟ କରିବା ଆମର first question. Dash is also known as the tiger state of India. ତ କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। କେଉଁଟା ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ, ମାନେ ଟାଇଗର ଷ୍ଟେଟ୍ କେଉଁଟା ଆମ ଇଣ୍ଡିଆର? ତ ଆନ୍ସର୍ ହେଉଛି ତୁମର ମଧ୍ୟପ୍ରଦେଶ। ଠିକ୍ ଅଛି। ତ ଦେଖିନିଅନ୍ତୁ, ସଲ୍ୟୁସନରେ ଅଛି କ'ଣ ପାଇଁ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Indo Greeks were the first ruler in India who issued. ତ ଇଣ୍ଡୋ ଗ୍ରୀକ୍ସ ହେଉଛନ୍ତି ଆମ ଫାର୍ଷ୍ଟ ରୁଲର, ମାନେ ଯେଉଁମାନେ ରାଜତ୍ୱ କରିଥିଲେ ଇଣ୍ଡିଆରେ। ତ ସେମାନେ କ'ଣ ଇସ୍ୟୁ କରିଥିଲେ ନା ଗୋଲ୍ଡ କଏନ୍ସ। ଠିକ୍ ଅଛି। ତ ସେମାନେ ଫାର୍ଷ୍ଟ ଇସ୍ୟୁ କରିଥିଲେ ଗୋଲ୍ଡ କଏନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which city police got pink hostlers to patrol the streets for the safety of women and children? ତ କେଉଁ କଣ୍ଟ୍ରି, ସରି, କେଉଁ ସିଟିରେ ପୋଲିସକୁ ପିଙ୍କ ହୋସଲାସ୍ ଦିଆହେଇଥିଲା, ଯେଉଁମାନେ କି ପେଟ୍ରୋଲିଂ କରିକି, ଷ୍ଟ୍ରିଟ୍ ଗୁଡ଼ାକରେ ପେଟ୍ରୋଲିଂ କରିକି ଓମେନ୍ ସେଫ୍ଟି ଆଉ ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ସେଫ୍ଟି ଦେଖିବେ ନା? ସିଏ ହେଉଛି ତୁମର ବାଙ୍ଗାଲୋର। ଠିକ୍ ଅଛି। ଏଇଟା କେବେ ଷ୍ଟାର୍ଟ ହେଇଥିଲା ନା 10th April 2017। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। India will have combined military exercise କ'ଣ ନା Ajeya Warrior 2017 with which of the following country? ତ combined military exercise Ajeya Warrior 2017 କେଉଁ କଣ୍ଟ୍ରି ସହିତ ମିଶିକି ସେ କରିଥିଲା ନା ୟୁକେ। ଠିକ୍ ଅଛି। ନା ସଲ୍ୟୁସନରେ କ'ଣ କହୁଛି ନା the objective of this exercise is to increase mutual cooperation and coordination between two countries. ତ ଏଇଟା ଦୁଇ ଦେଶ ମଧ୍ୟରେ ସମ୍ବନ୍ଧତ୍ୱ ବଜାଇ ରଖିବା ପାଇଁ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who author the book Autoplay Not So Stories? ମାନେ ଏ ବହିଟିର ଅଥର କିଏ ନା ଏ ବହିଟିର ଅଥର ହେଉଛନ୍ତି ଜି ସମ୍ପତ। ଠିକ୍ ଅଛି। ତ G Sampath is the author of this book. The book is about a cancer survivor week. ମାନେ ଏ ବହିରେ କ'ଣ ଲେଖା ହେଇଛି ନା କ୍ୟାନ୍ସର ସର୍ଭାଇଭର କେମିତି ତାର ଡେ ଟୁ ଡେ ଲାଇଫ୍ରେ କେମିତି ସେ ଚାଲିଥିଲା ଆଉ ତାର ଲାଇଫଷ୍ଟାଇଲ୍ କେମିତି ଥିଲା, ଏସବୁ ବର୍ଣ୍ଣନା କରାହେଇଛି। ତ ନେକ୍ସଟ ଦେଖନ୍ତୁ। The world's largest coral reef is. ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ୱାର୍ଲଡର ସବୁଠୁ ଲାର୍ଜେଷ୍ଟ କୋରାଲ ରିଫ୍ଟା କେଉଁଟା ନା ଗ୍ରେଟ୍ ବ୍ୟାରିୟର ଅଫ୍ ଅଷ୍ଟ୍ରେଲିଆ। ଠିକ୍ ଅଛି। ଅଷ୍ଟ୍ରେଲିଆ ହେଉଛି ସବୁଠୁ ଲାର୍ଜେଷ୍ଟ କୋରାଲ ରିଫ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। By which treaty East India Company acquired the Diwani rights of Bengal, Bihar and Odisha? ଠିକ୍ ଅଛି। କ୍ୱେଶ୍ଚିନ୍ର ଅପସନ୍ସ ଆପଣଙ୍କ ସାମ୍ନାରେ ଅଛି। ତ ୟାର ଆନ୍ସର୍ ହେଉଛି ତୁମର Second Treaty of Allahabad. ତ Battle of Buxar ended with the signing of Treaty of Allahabad in 1765 by Shah Alam II and Robert Clive of East India Company. It gives Diwani rights or the right to collect taxes of Bengal, Bihar and Odisha to the East India Company. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The Mughal emperor dash granted the Diwani of Bengal, Bihar and Odisha to the East India Company in 1765. Are answer ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମିଳିଯାଇପାରିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ର ସଲ୍ୟୁସନ୍ରେ। ତ ଆନ୍ସର୍ ହେଉଛି ତୁମର ଶାହା ଆଲମ ଟୁ, ଯିଏକି ଟ୍ୟାକ୍ସ କିମ୍ବା କୌଣସି ଦିୱାନୀ ରାଇଟ୍ସ ମାନେ ହେଉଛି ଯେଉଁମାନେ କଲେକ୍ଟ କରନ୍ତି ଟ୍ୟାକ୍ସ ଆଉ ଟ୍ୟାକ୍ସ ବିଭିନ୍ନ ଷ୍ଟେଟ୍ରୁ। ଠିକ୍ ଅଛି। In which year did the East India Company acquired the Diwani of Bengal? ତ ଏଇଟା ବି ବହୁତ ହି ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ରିଲେଟେଡ୍ କ୍ୱେଶ୍ଚିନ୍ ଆମ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ। ତ ଆର ଆନ୍ସର୍ ହେଉଛି ତୁମର 1765। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who were the first European to enter in Odisha? Wow, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ। ମାନେ ଅଧା ଲୋକ ତ ଭାବିଥିବେ କଲମ୍ବସ୍, ଯିଏକି ମାନେ ଆସିଥିଲେ ମାନେ ଇଣ୍ଡିଆକୁ ଫର୍ଷ୍ଟ, ତ ତାହା ଥିଲା ଇଣ୍ଡିଆ। ତ ଏବେ ଆମେ ଦେଖିବା ଯଦି ୟୁରୋପିଆନ୍ ମାନେ ଓଡ଼ିଶାକୁ ଆସିଥିଲେ, ଦେନ୍ ଫର୍ଷ୍ଟ କିଏ ଥିଲେ? ତ ଫର୍ଷ୍ଟ ହେଉଛନ୍ତି ପର୍ତ୍ତୁଗିଜ। ଠିକ୍ ଅଛି। ତ ଆପଣମାନେ ମୋତେ କମେଣ୍ଟରେ ପଠାଇବେ ଯେ ପର୍ତ୍ତୁଗିଜ ମାନେ କେବେ ଆଉ କ'ଣ ପାଇଁ ଆସିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ। Which mineral reserve is very low in Odisha? Copper. ତ ବନ୍ଧୁଗଣ, କପର ଆମ ଓଡ଼ିଶାରେ ବହୁତ ହି ମାନେ କମ୍ ଅଛି, ଯେଉଁଟାକି ଆମେ ଇମ୍ପୋର୍ଟ କରିଥାଉ ବାହାର ଅଦର ଷ୍ଟେଟ୍ରୁ କିମ୍ବା ଅଦର କଣ୍ଟ୍ରିଜ୍ରୁ ମଧ୍ୟ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which year iron was discovered in Odisha? Wow, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏଇଟା ବି ଆମ ଷ୍ଟେଟ୍ ଉପରେ ଅଛି ଯେ ଓଡ଼ିଶାରେ କେବେ ଆଇରନ୍ ମାନେ ଲୁହା ଡିସ୍କଭର କରାହେଇଥିଲା ନା ତାର ଆନ୍ସର ହେଉଛି 1904ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Who is associated with the famous sunset law? ଓ ମାନେ ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ, ମାନେ କିଏ ଆସୋସିଏଟ୍ କରିଥିଲେ ଫେମସ୍ ମାନେ ସନସେଟ୍ ଲକୁ? ଠିକ୍ ଅଛି। ତ ଆନ୍ସର ହେଉଛି ତୁମର ଲର୍ଡ଼ କର୍ନୱାଲିସ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which private sector bank has launched a service recently where the customers can make transactions using their voice as a means of authentication? ଏଇଟା ବି ବହୁତ ଇଣ୍ଟରେଷ୍ଟିଂ। ଆମେ ଯେତେବେଳେ ମାନେ ପେଟିଏମ୍ କିମ୍ବା ଅଦର UPI apps use କରୁଛେ, ତ ଆମକୁ କିଛି ନା କିଛି ବାୟୋମେଟ୍ରିକ୍ ଆକ୍ସେସ୍ ଟାଇପ୍ର ଗୋଟେ ଦେବା ପାଇଁ ପଡ଼ୁଛି ଆଜ୍ ଏ ଆମର ସିକ୍ୟୁରିଟି ଅଥେଣ୍ଟିକେସନ୍। ତ କେଉଁ ବ୍ୟାଙ୍କ ଫର୍ଷ୍ଟ ଲଞ୍ଚ କରିଛି ଯିଏକି କଷ୍ଟମରମାନଙ୍କ ପାଇଁ କ'ଣ ନା ଭଏସ୍, ଆପଣମାନଙ୍କୁ ଆୱାଜ ଶୁଣିଲେ ସେ ଜିନିଷଟି ଓପେନ୍ ହେଇଯିବ କିମ୍ବା ଅଥେଣ୍ଟିକେସନ୍ ଆପଣଙ୍କୁ ଗ୍ରାଣ୍ଟ ହେଇଯିବ? ତ କେଉଁ ବ୍ୟାଙ୍କ ଥିଲା ନା ICICI bank. ଠିକ୍ ଅଛି। ନା country's largest private sector bank ICICI has launched a voice password facility service to its customer. ତ voice password ବି ଆପଣ ଦେଇପାରିବେ। କେଉଁ ବ୍ୟାଙ୍କରେ? ICICI ବ୍ୟାଙ୍କରେ। The Zika virus, sorry, the Zika virus outbreaks in which contaminant, sorry, continent? ତ କୋଉଠି ନା ସାଉଥ ଆଫ୍ରିକାରେ। ତ Zika virus is transmitted to people primarily through the bite of an infected Aedes species mosquito. ଏଇଟା ବି ଗୋଟେ ମସ୍କିଟୋ ମାନେ କାମୁଡ଼ିବା ଦ୍ୱାରା ହେଇଥାଏ। ଠିକ୍ ଅଛି। ମସ୍କିଟୋ ବାଇଟ୍ ଦ୍ୱାରା ଏଇ ମାନେ ଭାଇରସଟି ଟ୍ରାନ୍ସମିଟେଡ୍ ହେଇଥାଏ। ଠିକ୍ ଅଛି। ତ ଏଇଟା ଫର୍ଷ୍ଟ କେଉଁଠି ହେଇଥିଲା ନା ସାଉଥ ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following dynasty is also known as the Mamluk dynasty? ଏଇଟା ବି ବହୁତ ଇଣ୍ଟରେଷ୍ଟିଂ। ଆନ୍ସର ହେଉଛି ସ୍ଲେଭ୍ ଡାଇନାଷ୍ଟି। ମାନେ ମାମଲୁକ ଡାଇନାଷ୍ଟି ମାନେ କେଉଁଟା ନା ସ୍ଲେଭ୍ ଡାଇନାଷ୍ଟି। ଠିକ୍ ଅଛି। ତ the Mamluk dynasty is referred as the slave dynasty or Ghulam dynasty. ଠିକ୍ ଅଛି। Was directed into northern India by Qutubuddin Aibak. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। World Human Rights Day is celebrated on every year on World Human, ଆମେ ତ ସବୁ ଡେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଏଇଟା ବି ଆଇଡ଼ିଆରେ ଥିବା ଦରକାର ଯେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ମାନେ ଆମକୁ କେବେ ବ୍ୟକ୍ତିଗତ ଡେ, ମାନେ କେବେ ଆମର ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେଟ୍ କରାହୁଏ? ଆମର ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେଟ୍ କରାହୁଏ 10th of December. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Rajatarangini was composed by, Rajatarangini was compose, କିଏ କମ୍ପୋଜ କରିଥିଲେ ନା କଲହାନା। ଠିକ୍ ଅଛି। ରିଭର ଅଫ୍ କିଙ୍ଗସ୍ କୁହାଯାଏ ରାଜତରଙ୍ଗିନୀ, ମାନେ River of Kings is a metrical legendary and historical chronicle of north western India's subcontinent, particularly the kings of Kashmir. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ। The low altitude zone of globe extended between. ତ ଲୋ ଅଲ୍ଟିଟ୍ୟୁଡ୍ ଜୋନ୍ କେଉଁଟା ନା ଆସୁଛି ଆମର Tropic of Capricorn and Cancer. ଠିକ୍ ଅଛି। The zone is bounded on the north by the Tropic of Cancer and on the south by the Tropic of Capricorn. These altitude make the northern and southern extremes in which the sun seasonally passes directly overhead. ମାନେ ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସନ୍ର ମୁଭିଂ ପାର୍ଟଟାକୁ ବର୍ଣ୍ଣନା କରାହେଇଛି। ତ କେଉଁଠୁ କେଉଁ ରିଜନକୁ ହେଇଛି ନା ଏକ୍ସଟେଣ୍ଡ ହେଇଛି ନା ଟ୍ରପିକାଲ ରିଜନରୁ କ୍ୟାପ୍ରିକନ୍ ରିଜନ ଆଉ କ୍ୟାନ୍ସରକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the currency of Siberia? ଆମ ଇଣ୍ଡିଆର ତ ଗାଇସ୍, ଆମ ଇଣ୍ଡିଆର ହେଉଛି କ'ଣ ନା ରୁପିସ୍। ତ ମାନେ ୟୁଏସ୍ କିମ୍ବା ଆମର ୟୁକେ ଗୁଡ଼ାକର ହେଉଛି ଡଲାର। ତ ସେମିତି ସାଇବେରିଆର କ'ଣ ନା ଦିନାର। ଠିକ୍।
ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଦିନାର, ତ ଏଇଟା ବି ୱାନ୍ ପାର୍ଟ ଅଫ୍ ମାନେ ଆରବ କଣ୍ଟ୍ରି ହେଇଥାଇପାରେ, ସେଇଥିପାଇଁ ୟାର କରେନ୍ସି ହେଉଛି ଦିନାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which one is the first country to grant approval for the sales of new dengue vaccine? ଠିକ୍ ଅଛି। ତ କେଉଁ କଣ୍ଟ୍ରି ଫାର୍ଷ୍ଟ ଗ୍ରାଣ୍ଟ ପାଇଲା ଯେ ଡେଙ୍ଗୁ ଭ୍ୟାକ୍ସିନ୍ ବାହାର କରିବା ପାଇଁ କେଉଁ କଣ୍ଟ୍ରି ଫାର୍ଷ୍ଟ ଗ୍ରାଣ୍ଟେଡ୍ ହେଇଛି, ମାନେ ଆପ୍ରୁଭାଲ୍ ହେଇଛି? ତ ଡେଙ୍ଗୁ ଗୋଟେ ବହୁତ ମାରାତ୍ମକ ରୋଗ। ତ ଆନ୍ସର୍ ହେଉଛି ତୁମର ମେକ୍ସିକୋ। ଠିକ୍ ଅଛି। ତ ସେ ଭ୍ୟାକ୍ସିନ୍ର ନାମ କ'ଣ ନା ଡେଙ୍ଗଭାକ୍ସିଆ ବାଇ ସାନୋଫି ପାଶ୍ଚର, ମାନେ ସାନୋଫି କମ୍ପାନୀ ଏଇଟାକୁ ପ୍ରସ୍ତୁତ କରିଛି, ଯେଉଁଟାକି ଡିସେମ୍ବର 2015ରେ ମେକ୍ସିକୋରେ ଆପ୍ରୁଭାଲ୍ ପାଇଛି। Which of the following wire is also known as the phase wire? ତ ଏଇ ସବୁ ୱାୟାର ଭିତରୁ କେଉଁଟା ଫେଜ୍ ୱାୟାର କୁହାଯାଏ ନା ଲାଇଭ୍ ୱାୟାର। ଲାଇଭ୍ ୱାୟାରକୁ ଆମେ କହୁ ଫେଜ୍ ୱାୟାର। କାହିଁକି ନା the live wire, also called the phase wire, the live wire is connected directly to generators to the current supply company. ଠିକ୍ ଅଛି। ତ ଲାଇଭ୍ ୱାୟାର ହେଉଛି ତୁମର ଡାଇରେକ୍ଟ କନେକ୍ଟର। କେଉଁଟା କେଉଁଟା କନେକ୍ଟିଂ ମାନେ ତାର ସିଷ୍ଟମ୍ ନା ଜେନେରେଟରରୁ ଡାଇରେକ୍ଟ ସେ କରେଣ୍ଟ ସପ୍ଲାଏ କମ୍ପାନୀକୁ କନେକ୍ଟ ହେଇଥାଏ। ଯେଉଁ ବଡ଼ ବଡ଼ ୱାୟାର ଗୁଡ଼ାକ ଆମର ମାନେ ଯାଏ, ଅଣ୍ଡରଗ୍ରାଉଣ୍ଡରେ ଯାଇଥାଏ, ସେଗୁଡ଼ାକୁ କୁହାଯାଏ। ଯେଉଁଟା ଡାଇରେକ୍ଟ ମାନେ କରେଣ୍ଟ ସପ୍ଲାଇକୁ କନେକ୍ଟ ହେଇଥାଏ, ତାଙ୍କୁ କୁହାଯାଏ ଲାଇଭ୍ ୱାୟାର। ଠିକ୍ ଅଛି। ଆଉ ସେଇଟା ବହୁତ ହି ମାନେ ବହୁତ ହି ଅଧିକା କରେଣ୍ଟ କଣ୍ଡକ୍ଟ କରିଥାଏ। ସୋ ୟାକୁ ଛୁଇଁବା ଦ୍ୱାରା ଆମମାନଙ୍କୁ କରେଣ୍ଟ ସକ୍ ମଧ୍ୟ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the chemical name of vitamin C? So vitamin C ଗୋଟେ ହେଉଛି ଆମର ମାନେ ଭାଇଟାମିନ୍ସଟା, ଯେଉଁଟାକି ସାଇଟ୍ରସ୍ ଫୁଡ଼ରେ ଅଧିକା ଥାଏ। ତ ଆର କେମିକାଲ ନେମ୍ କ'ଣ? ଅବଭିୟସଲି ବହୁତ ହି ମାନେ ଇଜି। ଯଦି ଆମେ ଦେଖିନେବା ଯେ ସାଇଟ୍ରସ୍ ଫୁଡ଼ରେ ଭାଇଟାମିନ୍ ସି ରହୁଛି, ଦେନ୍ ସାଇଟ୍ରସ୍ ଫୁଡ଼ରେ ଡିଫରେଣ୍ଟ, ସାଇଟ୍ରସ୍ ମିନ୍ସ ହେଉଛି ତୁମର ଏସିଡ୍ ଫୁଡ଼୍। ତ ଅବଭିୟସଲି ଆର ଆନ୍ସର୍ ହେବ ସି, ଆସ୍କର୍ବିକ୍ ଏସିଡ୍। ଠିକ୍ ଅଛି। Ascorbic acid is the chemical name of vitamin C. Deficiency ଯଦି ହେଲା, ମାନେ ଏଇଟା ଯଦି କମିଗଲା ଦେହରେ, ତ ଆମକୁ କେଉଁ ମାନେ ଡିଜିଜ୍ ହେବ ନା ସ୍କର୍ଭି ଡିଜିଜ୍ ହେଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who among the following has written the book The Way I See It? Wow, ବଢ଼ିଆ ବୁକ୍ଟେ। ତ ଏଇ ବୁକ୍ ନିହାତି ଆପଣମାନେ ଗୁଗୁଲରେ ଦେଖିନେବେ, ବହୁତ ଭଲ ବୁକ୍ ଏଇଟା। The Way I See It, ଏ ବୁକ୍ଟା କିଏ ଲେଖିଥିଲେ ନା ଗୌରୀ ଲଙ୍କେଶ। ଠିକ୍ ଅଛି। ତ ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ପୋଲିଟାଇଜର, କ'ଣ ଏଇଟା, Pulitzer Prize is associated with, ଏଇଟା କେଉଁ ମାନେ ଏଇ ପ୍ରାଇଜ୍ଟା କେଉଁଥିପାଇଁ ଦିଆ ହୁଏ ନା ଜର୍ଣ୍ଣାଲିଜମ୍ ପାଇଁ ମିଳେ। ଠିକ୍ ଅଛି। In newspaper, magazine, online journalism, literature and musical composition in the United States. ଏଇ ପ୍ରାଇଜ୍ଟା ୟୁନାଇଟେଡ୍ ଷ୍ଟେଟ୍ରେ ମିଳେ। ଆଉ ଏଇଟା ଫାର୍ଷ୍ଟ ଏଷ୍ଟାବ୍ଲିଶ ହେଇଥିଲା 1917ରେ। ଠିକ୍ ଅଛି ଗାଇସ୍। ତ ଆପଣମାନଙ୍କୁ ଆମର MCQ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ନିହାତି ଆମ MCQs everyday ଆପଣ ଫଲୋ କରନ୍ତୁ। ଆପଣମାନଙ୍କୁ ଡେ ଟୁ ଡେ ଆମର ଯେଉଁ ଏକ୍ଜାମ୍ସ ଆସୁଛି, ସେଗୁଡ଼ାକରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଗାଇସ୍, ଆଜି ପାଇଁ ଆପଣମାନଙ୍କ ପାଇଁ MCQ ଏତିକି। ତ thank you for watching.